ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକ ଅନ୍ତର୍ଗତ ସାଉଥ ବଲଣ୍ଡା ଡେଲି ମାର୍କେଟ ଛକ ନିକଟରେ ମିଶନ ଶକ୍ତିର ମା ମାନେ ନିଜ ନିଜର ଆର୍ଥିକ ସ୍ୱାଧୀନତା ପାଇଁ ବ୍ୟବସାୟିକ ଷ୍ଟଲ ଖୋଲିବା ପାଇଁ ଆଗଭର ହୋଇଛନ୍ତି। ଶ୍ରମିକ ଦିବସ ଅବସରରେ ଓଡ଼ିଆ ସଂସ୍କୃତି ତଥା ପାରମ୍ପରିକ ଖାଦ୍ୟ ଯଥା ପିଠା, ପୁରୀ, ଇଟିଲି ସାଙ୍ଗକୁ ଚଟଣି, ଆଳୁ ମଟର ତରକାରୀ, କାକରା, ମଣ୍ଡା, କରଞ୍ଜି, ଫଳରସ, ଲସି ଇତ୍ୟାଦି ପ୍ରସ୍ତୁତ କରି ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୂର୍ବ ସାଂସଦ ଶ୍ରୀ ମହେଶ ସାହୁ, ସମ୍ମାନିତ ଅତିଥି ରୂପେ ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡର ସଭାପତି ଶ୍ରୀ ସନ୍ତୋଷ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସୁଶ୍ରୀ ରୀତାରାଣୀ ଦାସ, ଓଡ଼ିଶା ଜୀବିକା ମିଶନ ଅଧିକାରୀ ସଞ୍ଜୀବ କୁମାର, ଆଶୁତୋଷ ମହାଳିକ, ପ୍ରଦ୍ୟୁମ୍ନ ମିଶ୍ର ଆଦି ଯୋଗଦେଇ ମହିଳାମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ବିଷୟରେ ସଚେତନତା ବାର୍ତ୍ତା ଦେଇଛନ୍ତି। ବ୍ୟବସାୟର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ମହିଳାମାନଙ୍କ କହିବା କଥା ଯେ ଓଡ଼ିଶା ଜୀବିକା ମିଶନ ଅଧିକାରୀମାନେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଜିଲ୍ଲା ପରିଷଦ ସଭ୍ୟା ରୀତାରାଣୀ ଦାସଙ୍କ ଉଦ୍ୟମରେ 10 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ମିଳିତ କାର୍ଯ୍ୟକ୍ରମ ଅନୁଯାୟୀ ବିଭିନ୍ନ ପ୍ରକାରର ଷ୍ଟଲ ଖୋଲାଯାଇଛି ଏବଂ ଆଗକୁ ପ୍ରତିଦିନ ପାରମ୍ପରିକ ଓଡ଼ିଆ ଖାଦ୍ୟ ଏବଂ ଜଳଖିଆ, ଲସି ଆଦି ପ୍ରସ୍ତୁତ କରି ବ୍ୟବସାୟ କରାଯିବ। ଏହା ଏକ କୋଇଲା ଖଣି ଅଞ୍ଚଳ ହୋଇଥିବାରୁ ବ୍ୟବସାୟ ନିଶ୍ଚିତ ଆଗେଇବ ବୋଲି ଆମମାନଙ୍କ ଆଶା ରହିଛି।
ନମସ୍କାର, ମୁଁ ସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। କଥାରେ ଅଛି, ନାରୀ ଯଦି ସଶକ୍ତ ହୋଇନାହିଁ ତେବେ ଜାଣିବା ଯେ ଆପଣ ସମୃଦ୍ଧ ହୋଇନାହାନ୍ତି। ସେଥିପାଇଁ ତ ହିନ୍ଦୀରେ ଅଛି, "छू ले हर ऊंचाई तू, छू ले हर ऊंचाई तू, किसने तुझे रोका है? बात कल कुछ और थी, फिर से आज मौका है। बात कल कुछ और थी, फिर से आज मौका है।" ହଁ ଆଜ୍ଞା, ସରକାର ଏହି ମୌକା ମାନେ ସୁଯୋଗ ପ୍ରଦାନ ପାଇଁ ମିଶନ ଶକ୍ତି ଜରିଆରେ ଅନେକ ପଦକ୍ଷେପ ନେଉଛନ୍ତି। ମିଶନ ଶକ୍ତି ହେଉଛି ସରକାରଙ୍କ ଏକ ବ୍ୟାପକ ଯୋଜନା, ଯେଉଁ ଯୋଜନାରେ କି ମହିଳାମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣି ସେମାନଙ୍କୁ ସୁରକ୍ଷିତ, ସଂରକ୍ଷିତ ଏବଂ ସଶକ୍ତ ରୂପେ ଗଢ଼ି ତୋଳିବା ସଙ୍ଗେ ସଙ୍ଗେ ସୁରକ୍ଷିତ ବାତାବରଣ ସ୍ଥାପିତ କରି ସେମାନଙ୍କ ସାମାଜିକ, ଅର୍ଥନୈତିକ ଉନ୍ନତି ତଥା ଉନ୍ନତ ଜୀବନ ଶୈଳୀ ପ୍ରଦାନ ପୂର୍ବକ ରାଷ୍ଟ୍ର ନିର୍ମାଣରେ ସମାନ ଭାଗିଦାରୀ ସାବ୍ୟସ୍ତ ହେଉଛି ଏହାର ମୂଳ ଲକ୍ଷ୍ୟ। ଆସନ୍ତୁ, ଅତିଥିମାନେ କଣ କହୁଛନ୍ତି ଜାଣିନବା।
ଆଜି ତାରିଖରେ ସାର୍ବଜନୀନ ଭାବେ ମାତୃଶକ୍ତିକୁ, ମା ଭଉଣୀମାନଙ୍କୁ ଗୋଟେ ସ୍ୱାବଲମ୍ବନଶୀଳ କରିବା ପାଇଁ ଜଣେ ଜନମଙ୍ଗଳ ରାଷ୍ଟ୍ରରେ ବିଭିନ୍ନ ସମୟରେ ବିଭିନ୍ନ ସରକାର ଆସୁଥିବା ସମୟରେ ତାଙ୍କର ଗୋଟେ ରହିଲା ମହତ୍ଵ ଲକ୍ଷ୍ୟ ଯେ ମହିଳାମାନେ କେମିତି ସ୍ୱାବଲମ୍ବନଶୀଳ ହୁଅନ୍ତୁ। ସବୁବେଳେ ପିତା ମାତା ଭାଇ ଭାଉଜମାନଙ୍କ ଉପରେ ନିର୍ଭରଶୀଳ ନ କରି ନିଜେ କିଭଳି ନିଜ ଗୋଡ଼ରେ ଠିଆ ହେବା, ନିଜର ଆର୍ଥିକ ସ୍ଥିତି ବଢ଼େଇବା, ନିଜେ କିଭଳି ଭାବରେ ନୂଆ ନୂଆ ଦୁନିଆକୁ ନୂଆ ନୂଆ କଥା ଦେବା। କିଛି ଲୋକ ତରକାରୀ କରୁଛନ୍ତି, ଅଧିକ ମସଲା ପକେଇ ଦଉଛନ୍ତି। କିଛି ମା ଭଉଣୀ ତରକାରୀ କରୁଛନ୍ତି, ବିନା ମସଲାରେ କରିଦଉଛନ୍ତି। କିଛି କିଛି ମା ଭଉଣୀ ମାନେ ତରକାରୀ କରୁଛନ୍ତି, ସାଧା ଟିକିଏ ବି ପିଆଜ ରସୁଣ ଲଙ୍କା ଫଙ୍କା ଦେଇକିରି ବି ମଧ୍ୟ ଭଲ ତରକାରୀ। ସେଭଳି ନୂଆ ନୂଆ ସନ୍ଦେଶ ଦେବା ପାଇଁ ଏବଂ ବିଶେଷ କରି ମହିଳା ତାର ସ୍ୱାଭିମାନ, ସମ୍ମାନ, ତାର ସୁରକ୍ଷା ପାଇଁ ନିଜେ ହିଁ ସ୍ୱାବଲମ୍ବନଶୀଳ ହେଇ ଲଢ଼େଇ କରିବା ପାଇଁ ପ୍ରକୃତରେ ମିଶନ ଶକ୍ତିର ଲକ୍ଷ୍ୟ, ମାତୃଶକ୍ତିର ଲକ୍ଷ୍ୟ। ମା ଭଉଣୀମାନେ ଆମ ଘରକୁ ଯେମିତି ସେବା କରୁଛନ୍ତି, ପୁଣି ସମାଜକୁ ସେବା କରିବା ପାଇଁ ଆଜି ବାହାରକୁ ବାହାରିଛନ୍ତି। ନିର୍ବାଚିତ ପ୍ରତିନିଧି ବି ମଧ୍ୟ ଅନେକ କ୍ଷେତ୍ରରେ ହେଇଛନ୍ତି, ଅଧିକାଂଶ ଏମଏଲଏ ହେଇଛନ୍ତି, ଏମପି ହେଇଛନ୍ତି। ତାହା ସତ୍ତ୍ୱେ ମା ଭଉଣୀମାନେ ସ୍ୱାବଲମ୍ବନଶୀଳ ହେଇପାରିନାହାନ୍ତି। ତାହା ସତ୍ତ୍ୱେ ଇଏ ଗୋଟେ ସରକାରଙ୍କର ଗୋଟେ ସୁନ୍ଦର ଅଭିନବ ଯୋଜନା। ବହୁ ଦିନରୁ ଚାଲି ଆସିଥିଲେ ମଧ୍ୟ ଦି ଦେନ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରର ଜଣେ ରାଜନୀତିଜ୍ଞ ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ପ୍ରାୟତଃ ଏ ମହିଳା ଶକ୍ତିକୁ ସଶକ୍ତ କରିବା ପାଇଁ, ସ୍ୱାଭିମାନ ରକ୍ଷା କରିବା ପାଇଁ ଏବଂ ସ୍ୱାବଲମ୍ବନଶୀଳ ହେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଜି ଅସ୍ଥାୟୀ ଭାବରେ ବ୍ଲକ ପ୍ରଶାସନ ତ ଉଦ୍ୟମ କରିଛି, ପଞ୍ଚାୟତ ତରଫରୁ ମାର୍କେଟ କମ୍ପ୍ଲେକ୍ସ ହବ, ତାଙ୍କର ଉତ୍ପାଦିତ ସମ୍ପତ୍ତି କେମିତି ମାର୍କେଟିଂ ହବ, ଏସବୁ ପ୍ରକାର ଅଭିନବ ଯୋଜନାରେ ମା ଭଉଣୀମାନଙ୍କୁ ସଶକ୍ତ କରିଛନ୍ତି। ଆଜି ଏ କାର୍ଯ୍ୟକ୍ରମ କଲେ ଅସ୍ଥାୟୀ ଭାବରେ, ଯଦିଓ ସେମାନେ ଦୀର୍ଘ ଦିନ ଧରି କରିଲେ ବି ଏମସିଏଲ କିଛି କହିବ ନାହିଁ, କାରଣ ଏମସିଏଲ ତ ଆମର ସବୁ ନେଇଛି, ଆମେ ତା ଘରେ ଟେମ୍ପୋରାରୀ ସେଟ୍ କରିଦେବା କଥା, ମାଗଣାରେ ସେଟ୍ କରିଦେବା। ଆଉ ଏଠି କାର୍ଯ୍ୟକ୍ରମ ହଉଛି, ତେଣୁ ଏ କାର୍ଯ୍ୟକ୍ରମକୁ ଆଜି ଅସ୍ଥାୟୀ ଭାବରେ ଚାଲିଛି। ଆକୁ ପ୍ରାରମ୍ଭିକ ଭାବରେ ଆମର ଏୟୁସିସିର ଅନୁଗୁଳ ଜିଲ୍ଲା ସଭାପତି ସନ୍ତୋଷ ଭାଇ, ଆମର କାର୍ଯ୍ୟକର୍ତ୍ତା ଗଦାଠୁ ଆରମ୍ଭ କରି ପ୍ରଶାନ୍ତଠୁ ଆରମ୍ଭ କରି ଆମର ମା ଭଉଣୀମାନେ, ରୀତା କାଲି ରାତି ମୋତେ ଖବର ଦେବା କଥା, କାଲି ରାତି ଆସିଥିଲି ପ୍ରଶାନ୍ତ ଘରକୁ ବୋଲି। ତେଣୁ ଏଇ ସମୟରେ ଦେଖି ଭାବୁଥିଲି ଯେ କ'ଣ କାର୍ଯ୍ୟକ୍ରମ ବୋଲି, ରାତି 10ଟା ବେଳକୁ ସେ ଫୋନ ଫାନ୍ କରିଥିଲା, କ'ଣ ଲାଗିଲାନି। ଆଜି ସକାଳ 9:30 10ଟା ବେଳକୁ ଗଲା ବେଳକୁ ମୋର ତିନି ଚାରିଟା ଖଣ୍ଡେ ନିମନ୍ତ୍ରଣ ଥିଲା।
ଆସିବାରେ ବିଳମ୍ବ ଘଟିଛି, କିନ୍ତୁ ତଥାପି ମା ଭଉଣୀମାନେ ମୋତେ ଭଲ ପାଆନ୍ତି ବୋଲି ଦୀର୍ଘ ସମୟ ହେଲାଣି ଅପେକ୍ଷା କରିଛନ୍ତି। ଏ ପ୍ରକାର ସ୍ୱାବଲମ୍ବନଶୀଳ ହେବା ପାଇଁ ଗୋଟେ ମହତ୍ ଯୋଜନା। ମା ଭଉଣୀମାନଙ୍କର ଏ କାର୍ଯ୍ୟକଳାପରେ ସମସ୍ତ ଦେବା ଦେବୀ ଯେତେ ଅଛନ୍ତି ବିଶ୍ୱ ଦରବାରରେ ସମସ୍ତେ ତାଙ୍କ ପ୍ରତି ଆଶୀର୍ବାଦ କରିଥାନ୍ତୁ। ସର୍ବୋପରି ଜଗନ୍ନାଥଙ୍କର, ମା ହିଙ୍ଗୁଳାଙ୍କର ତ ଆଶୀର୍ବାଦ ଅଛି। ଆମେ ତ ପ୍ରଥମେ ପ୍ରାରମ୍ଭରେ ଆମେ ପୂଜା ଅର୍ଚ୍ଚନା କରିକିରି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କଲୁ। ଆମେ ଭାବିବା ସମସ୍ତଙ୍କର ମିଳିତ ସହଯୋଗ ରହିବା ଦରକାର। ଆମେ ମନ ଖାଇ ଦେଇକିରି, ଆମର ଚିହ୍ନା ପରିଚୟ ଦୋକାନ ଅଛି ବୋଲି ଖାଇ ଦେଇକିରି ଆଉ ପିଚାରେ ଯଦି ପୋଛି ଦେଇକିରି ପଳେଇବା ତାଙ୍କୁ ପଇସାଟା ନ ଦେଇକିରି, ତେଣୁ ସେ ଠିକ ହେବନି। ସମ୍ପର୍କ ସମ୍ପର୍କ ବାଟରେ, ବିଜନେସ ବିଜନେସ ବାଟରେ। ଏମାନେ ସ୍ୱାବଲମ୍ବନଶୀଳ ହେବା ପାଇଁ ଏ ସଂଗ୍ରାମ କରୁଛନ୍ତି। ଆମେ ଘରେ କଲେ ତ ତାଙ୍କୁ ପଇସା ଦଉନୁ, ସେ ବର୍ତ୍ତମାନ ବାହାରେ କରୁଛନ୍ତି। ତେଣୁ ବାହାରେ କରୁଛନ୍ତି ମାନେ ପଇସା ଦେବେ। ଘରେ ଗଲେ ପଖାଳ ଖାଇକି ମାଗଣା ଖାଇକି ଆସ, କେହି ପଇସା ମାଗିବାର ନାହିଁ। କିନ୍ତୁ ଏଠି ଖାଇବ, ପଇସାଟି ନବ।
ଆଜି ବିଶ୍ୱ ଶ୍ରମିକ ଦିବସ ପରିପ୍ରେକ୍ଷୀରେ ଆମର ସାଉଥ ବଲଣ୍ଡା ଠାରେ ମିଶନ ଶକ୍ତି ମା ମାନଙ୍କ ଦ୍ୱାରା ଯୋଉ ଆମର ଷ୍ଟଲ ଉଦ୍ଘାଟନ ହେଲା, ଲସି ଷ୍ଟଲରୁ ଆରମ୍ଭ କରି ଟିଫିନ ଷ୍ଟଲ ଏବଂ ଲଞ୍ଚର ବ୍ୟବସ୍ଥା ମଧ୍ୟ ସେମାନେ କରିବେ ଏବଂ ରାତିରେ ଡିନରର ବ୍ୟବସ୍ଥା ମଧ୍ୟ ସମସ୍ତଙ୍କ ପାଇଁ ସେ ଆୟୋଜନ କରିବେ। ଏବଂ ଏହା ଗୋଟେ ମିଶନ ଶକ୍ତି ମା ମାନଙ୍କୁ ଗୋଟେ ଶକ୍ତି ଯୋଗାଇବ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ ହେବାର ଗୋଟେ ସହାୟକ ହେବ। ଆମେ ମଧ୍ୟ ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ହିସାବରେ ମୁଁ କହିବି ଯେ ଆମେ ବିନା ସୁଧରେ ମିଶନ ଶକ୍ତି ମା ମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଦଉଛୁ ଏବଂ ତା ସହିତ ଏସ୍ଏଚଜି ମା ମାନଙ୍କୁ ମଧ୍ୟ କୃଷି ଋଣ ମଧ୍ୟ ଦିଆଯାଉଛି ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ମୁଁ ସବୁ ମା ମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଆମ ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ବା ଆମର ରାଜ୍ୟ ସରକାରଙ୍କର ବ୍ୟାଙ୍କ, ଆପଣ ସେଠୁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନିଅନ୍ତୁ ଏବଂ ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାରକୁ ଅଧିକ ସ୍ୱଚ୍ଛଳ କରିବା ପାଇଁ ଆପଣମାନେ ପଥ ଦେଖାନ୍ତୁ। ଏବଂ କେବଳ ଏସ୍ଏଚଜି ଗ୍ରୁପ ଲୋନ ନୁହଁ, ମାଇକ୍ରୋ ଫାଇନାନ୍ସ ଏବଂ ଆମର ଅନ୍ୟ ସ୍ମଲ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଆମେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସେମାନଙ୍କୁ ପ୍ରଦାନ କରୁଛୁ। ମୁଁ ଆଶା କରିବି ସମସ୍ତେ ଆମ ବ୍ୟାଙ୍କର ସହାୟତାରେ ଋଣ ନେଇ ଏହାକୁ ଆଉ ଟିକେ ଆଗେଇବେ ଏବଂ ଭଲ କାମ କରିବେ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଆଶୁତୋଷ ମହାଲିକ। ମୁଁ ବିପିଏମ୍ ଅଛି, ଓଡ଼ିଶା ଜୀବିକା ମିଶନର ବିପିଏମ୍।
ଆଜି ଏଇ ବଲଣ୍ଡାରେ ଗୋଟେ ମିଶନ ଶକ୍ତି ଉଦ୍ଘାଟିତ ହେଲା। କଣ ଆପଣ ଲୋକଙ୍କୁ ସନ୍ଦେଶ ଦେବାକୁ ଚାହିଁବେ, ଯାହା ଦ୍ୱାରା କି ମହିଳାମାନେ ଉପକୃତ ହେବେ?
ଆଜି ଯୋଉ ବିଶ୍ୱ ଶ୍ରମିକ ଦିବସ ପରିପ୍ରେକ୍ଷୀରେ ଏ ଯୋଉ ସୁନ୍ଦର ଅଭିନବ ପ୍ରୟାସ ଆମର ବଲଣ୍ଡାର ବା ଆମର ଗୋବରା, ଆମର ତେନ୍ତୁଳି ପଞ୍ଚାୟତର ଏସ୍ଏଚଜି ମା ମାନଙ୍କ ଦ୍ୱାରା ଏଇ ସୁନ୍ଦର ପଦକ୍ଷେପ ହେଇଛି, ଯୋଉଥିରେ କି ଆମର ରୀତା ମ୍ୟାଡାମ, ଜିଲ୍ଲା ପରିଷଦ ଏଇ ଜୋନର, ସେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏ ବଡ଼ ପଦକ୍ଷେପ ପାଇଁ ସେ ଯୋଉ ନିଷ୍ପତ୍ତି ନେଇଛନ୍ତି, ଆଉ ମା ମାନଙ୍କର ଯୋଉ ସହଯୋଗରେ ଆମର ଯୋଉ ଏଇ ଷ୍ଟଲ ଗୁଡାକ କରାଯାଇଛି ଏଠି, ସେଠି ମୁଁ ନିଶ୍ଚୟ ଭାବେ ଏହା ଅନୁଭବ କରିବି ଯେ ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ ଆଉ ସ୍ୱାବଲମ୍ବନ ହେବା ସହିତ ସମସ୍ତଙ୍କୁ, ଯୋଉ ଲୋକମାନଙ୍କୁ ଭଲ ଖାଦ୍ୟ ପରିବେଷଣ କରିପାରିବେ ଆଉ ଯାହାକି ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ଏଠି ସମସ୍ତଙ୍କ ଆଗରେ ସେମାନେ ଉପସ୍ଥାପିତ କରିପାରିବେ।
ମୁଁ ସୁଶ୍ରୀ ରୀତାରାଣୀ ଦାସ, ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ, 20 ନମ୍ବର ଜୋନ୍, ଅନୁଗୁଳ।
ଆଜି ଆପଣଙ୍କର ଏଇଠି ମିଶନ ଶକ୍ତିର ଗୋଟେ ନୂଆ ସ୍ୱରୂପ ଦେଖିବାକୁ ମିଳିଲା, କଣ କହିବେ ବିଷୟରେ?
ଆଜ୍ଞା, ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ଏହି ଶ୍ରମିକ ଦିବସ ଅବସରରେ ଆମର ମିଶନ ଶକ୍ତି ଆମର ଗୃହିଣୀ ମା ମାନେ କିଭଳି ଭାବରେ ଶ୍ରମରେ ପରିଣତ, ଶ୍ରମିକ ଭାବରେ ପରିଣତ ହେଇପାରିବେ, ତେଣୁ ତାଙ୍କୁ ଆଜି ମିଶନ ଶକ୍ତି ଶ୍ରମ ଦିବସ ପାଳନ କରିବା ପାଇଁ ହେଲେ ମା ମାନେ କିଭଳି ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ ଗୁଡ଼ିକ, ତାଙ୍କ ଭିତରେ ଯୋଉ ଶକ୍ତି ଗୁଡ଼ିକ ଅଛି, ଲୁକାୟିତ ହେଇକି ଅଛି, ତାକୁ କେମିତି ରୂପାନ୍ତରିତ ହେଇପାରିବ ତାଙ୍କର କାର୍ଯ୍ୟଧାରାରେ ଏବଂ ତାଙ୍କର ମାନେ ସାମାଜିକ ଏବଂ ଆର୍ଥିକ, ଆଧ୍ୟାତ୍ମିକ, ରାଜନୈତିକ କ୍ଷେତ୍ରରେ ସେମାନେ କେମିତି ସମୃଦ୍ଧ ହେଇପାରିବେ ଏବଂ ସେମାନଙ୍କ ଦ୍ଵାରା କେମିତି ମାନେ ସମାଜ ନିଜର ମାନେ ସେ ସମୃଦ୍ଧ କରିବା ସହିତ ସେମାନେ ଯେତେ ଆଗ ସମାଜରେ ଆଗ ଧାଡ଼ିକି ବାହାରିବେ, ସମାଜ ମଧ୍ୟ ସମୃଦ୍ଧ ହେଇପାରିବ। ସେଇଥିପାଇଁ ମୁଁ ଗୋଟେ ଅଭିନବ ପ୍ରୟାସ ଆମର ଏମବିକେ ମ୍ୟାଡାମ, ଯୋଉମାନେ ଆମ ପଞ୍ଚାୟତ ମାନଙ୍କର ସବୁ ଏମବିକେ, ଆମର ସମସ୍ତ ସିଆରପି ଏବଂ ସମସ୍ତ ମା ମାନେ, ଯୋଉମାନେ ଆମର ମିଶନ ଶକ୍ତିର ମା ମାନଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି ଏବଂ ସେମାନେ ବହୁତ ଇଣ୍ଟରେଷ୍ଟ ଥିଲେ କି ଆମେ ମାନେ ଆଗକୁ ଆସିବୁ ଏବଂ ଆମେ ନିଜେ କିଛି ଆତ୍ମନିର୍ଭରଶୀଳ ହେବା ପାଇଁ ଆମେ ଚାହୁଁଛୁ। ତେଣୁ ଆମେ ଏଇ ଅଭିନବ ପ୍ରୟାସ ଆମେ ଶ୍ରମିକ ଦିବସରେ ନେବା ପାଇଁ ଚାହିଁଲୁ ଏବଂ ଆଶା ରଖୁଛୁ ନିଶ୍ଚିତ ଭାବରେ ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ, ନିଜେ ନିଜେ ରୋଜଗାରକ୍ଷମ ହେଇପାରିବେ ଏବଂ ସବୁ କ୍ଷେତ୍ରରେ ସେ ଆଧ୍ୟାତ୍ମିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମାନେ ସମୃଦ୍ଧ ହେବାର ତାଙ୍କ ଭିତରେ ସେ ସବୁ ଶକ୍ତି ଅଛି। ସେ ନିଶ୍ଚିତ ଭାବରେ ଆଜି ଫଳବତୀ ହେବା ପାଇଁ ଯାଉଛି ଏବଂ ସମସ୍ତଙ୍କ ମାନେ ହୃଦୟରେ ଆପଣ ଦେଖନ୍ତୁ କେତେ ସ୍ୱତଃପ୍ରବୃତ୍ତ ଭାବରେ ମା ମାନେ ଆଜି ମାନେ ଘରୁ ବାହାରି ଆସିଛନ୍ତି, ଯୋଉମାନେ କେବେ ବାହାରନ୍ତିନି। ଆଉ ସେମାନଙ୍କ ଭିତରେ ବହୁତ ଇଚ୍ଛା ଅଛି କି ନାଇଁ, ଆମେ ମାନେ ମଧ୍ୟ ସମାଜ ଗୋଟେ ମୁଖ୍ୟ ସ୍ରୋତରେ ଆମେ ନିଜକୁ ପ୍ରଭାବିତ କରିବୁ।
ତେଣୁ ସେମାନେ ଯେତେବେଳେ ମୁଖ୍ୟ ସ୍ରୋତରେ ପ୍ରବାହିତ ହେବେ, ସେତେବେଳେ ନିଶ୍ଚିତ ଭାବରେ ଆମେ ଗୋଟେ ସମୃଦ୍ଧ ସମାଜ ଗଠନ ହେବ, ଏହି ମୋର ଆଶା।